ଆସିଲାଣି ପାର୍ବଣ ଋତୁ। ଆଉ କିଛି ଦିନ ପରେ ଅଗ୍ରପୂଜ୍ୟ ପ୍ରଭୁ ଗଣେଶଙ୍କ ପୂଜା। କରୋନା କଟକଣାରେ ସବୁଠି ପୂଜା ପାଇବେ ବିଘ୍ନ ବିନାଶକ। ଏହା ପୂର୍ବରୁ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବାରେ ଲାଗିପଡ଼ିଛନ୍ତି ରାୟଗଡ଼ା ଜିଲ୍ଲା ଅମଲାଭଟା ଗାଁର କାରିଗର। ଛୋଟରୁ ବଡ଼ ଭଳିକି ଭଳି ମୂର୍ତ୍ତିକୁ ରଙ୍ଗ ତୁଳିରେ ସଜାଉଛନ୍ତି। ମାତ୍ର କରୋନା ପାଇଁ ସବୁଠି ଖାଁ ଖାଁ। ମୂର୍ତ୍ତି ତିଆରି ହୋଇ ରହିଥିଲେ ବି ଗ୍ରାହକଙ୍କ ଦେଖା ନାହିଁ। ବିକ୍ରି ବଟା ମାନ୍ଦା ପଡ଼ିଥିବା ବେଳେ ପରିବାର ପ୍ରତିପୋଷଣ ଚିନ୍ତାରେ କାରିଗର।
ଆଜ୍ଞା, ଆମର ଆଗରେ କ'ଣ ବୋଲେ ଆନ୍ଧ୍ର ଆଡ଼େ ଯାଇଥିଲା ଆଜ୍ଞା, ଜିଲ୍ଲା ଆଡ଼େ ଯିବାର ସବୁଆଡ଼େ ଦୂର ଦୂର ଗାଁ ଯାକ ଆଇକିନା ଅର୍ଡ଼ର ଦେବାର ଥିଲା ଆଜ୍ଞା। ଏ ବର୍ଷ କ'ଣ ବୋଲେ ଗଲା ବର୍ଷରୁ ଏ କରୋନା ଷ୍ଟାର୍ଟ ହେଲାରୁ ମୂର୍ତ୍ତି ଯାକ ଅର୍ଡ଼ର ଦେବାର କିଛି ନାହିଁ। ଏ ବର୍ଷ କେ ଆଇକିନା ଅର୍ଡ଼ର ଦେଉଛନ୍ତି ସିନା, ଆଗର ଭଳିଆ କିଛି ବେପାର କିଛି ନାହିଁ ଆଜ୍ଞା।
ଆଗରେ 50ଟା 60ଟା କରିଥିଲା ମୂର୍ତ୍ତି, ଏବେ 10ଟା ବି ନାହିଁ ଆଜ୍ଞା। ବେଶୀ ବେପାର କିଛି ନାହିଁ, ମାର୍କେଟ ବି ନାହିଁ କା। ମାର୍କେଟରେ ରଖିବେ ବୋଲି କହିଲାକୁ ସେଇଟା କରୋନା ବୋଲି କେଉଁଠି ଜାଗା ନାହିଁ ବି ମାର୍କେଟରେ ସେଲ୍ସ ପାଇଁ।
ଗତବର୍ଷ ଭଳି ଚଳିତ ବର୍ଷ ଫିକା ପଡ଼ିଛି ପୂଜା ମାହୋଲ। ଆଗ ଭଳି ଗ୍ରାହକ ଆସୁନଥିବା ବେଳେ ଜିଲ୍ଲା ବାହାରୁ ଅର୍ଡର ମଧ୍ୟ ଆସୁନାହିଁ। ଚଳିତ ବର୍ଷ କେବଳ 4 ଫୁଟର ମୂର୍ତ୍ତି ବିକ୍ରି ପାଇଁ ଅନୁମତି ମିଳିଥିବା ବେଳେ ଆଶଙ୍କାରେ ପଡ଼ିଛନ୍ତି ମୂର୍ତ୍ତି କାରିଗର। ସେପଟେ ସମସ୍ତ କାରିଗରଙ୍କୁ ଶିଳ୍ପୀ ଯୋଜନାରେ ସାମିଲ କରାଯାଇ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ।
ନୋ ଡାଉଟ୍ ଆମେ ମାନୁଛୁ କି ତାଙ୍କ ପାଇଁ ବହୁତ ଗୁଡ଼ିଏ ଅସୁବିଧା ହେଇଛି, ସେମାନଙ୍କ ପରିବାର ଭରଣ ପୋଷଣ ପାଇଁ ବହୁତ ଅସୁବିଧା ଅଛି। ସେମାନେ ସରକାରଙ୍କର ସାହାଯ୍ୟ ବି MSME ମାଧ୍ୟମରେ, ଯେଉଁଟାକି ଆମର ଯେଉଁ ଶିଳ୍ପ ଉନ୍ନତି ଯୋଜନାରେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଗୋଟେ ସ୍କିମ୍ସ ଅଛି, ସେମାନଙ୍କୁ ସାହାଯ୍ୟ କରାଯାଇପାରିବ। ଯଦି ଯେଉଁମାନେ ଇଣ୍ଟରେଷ୍ଟେଡ଼ଲି ସେମାନେ ଆଗକୁ ଆସନ୍ତି, ତାଙ୍କୁ ସେଥିରେ ସାମିଲ କରାଯାଇପାରିବ।
ମହାମାରୀ କରୋନା ପାଇଁ ପ୍ରଭାବିତ ହୋଇଛି ସବୁକିଛି। ତେବେ ଏପରି ସ୍ଥିତିରେ ପ୍ରଶାସନ କୁମ୍ଭକାରମାନଙ୍କୁ ସରକାରୀ ସହାୟତା ଯୋଗାଇଦେବା ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ଦୟାନନ୍ଦ ଖାଡ଼ଙ୍ଗାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।